Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
କ'ଣ ଚାଲନ୍ତୁ ଆମେ ଦେଖିବା, ଆଜି ଗୋଟେ ଜବ୍ ନୋଟିଫିକେସନ୍ ଆସିଛି। ସେ ହେଲା ଆମର ଗ୍ରାମୀଣ ଡାକ ସେବକ ଉପରେ। ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ ଆସିଛି। ସେ ହେଲା ଆମର BPM, ABPM। ତାର ସାଲେରୀ କେତେ ରହୁଛି ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ, 12,000 ଏବଂ 10,000। ଆପଣମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ମାନେ ଏଜ୍ ରିଲାକ୍ସେସନ୍, ଆପଣ 8/6/2020 ସୁଦ୍ଧା, ମାନେ ଜୁନ୍ 8 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ହେଇଥିବା ଦରକାର। ଆଉ କ'ଣ ଦେଖିବା ଆମ କାଟାଗୋରୀ ରିଲାକ୍ସେସନ୍ ଭିତରେ OBC ପାଇଁ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳୁଛି ଏବଂ SC ST ପାଇଁ 5 ବର୍ଷ, EWS ପାଇଁ କିଛି ମିଳିବ ନାହିଁ। ଆଉ ଦେଖିପାରିବେ ଅଲଗା କାଟାଗୋରୀରେ ମଧ୍ୟ age relaxation 10 year, 13, 15 year ଲେଖା ଅଛି। ତ ଆମେ କ'ଣ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣ କେବଳ ଦଶମ ପାସ୍ ହେଇଥିଲେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ, କେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ହେଇଥିବା ଦରକାର? ଯେକୌଣସି ଷ୍ଟେଟ୍ର ତାର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଶିଖି ଆପଣଙ୍କ 10th କ୍ଲାସ୍ରେ ଥିବା ଦରକାର। ଯଦି ଆପଣ ଓଡ଼ିଶାରୁ ହେଇଥିବେ, ତାହେଲେ ଓଡ଼ିଆ ହେଇଥିବା ଦରକାର। ତ ଆଉ କ'ଣ କ୍ରାଇଟେରିଆ ରହୁଛି? ଆପଣଙ୍କ ବେସିକ୍ କମ୍ପ୍ୟୁଟର ଟ୍ରେନିଂ ଥିବା ଦରକାର, ଯେଉଁଟାକି ଆମର PGDCA certificate. ଯଦି ସେଇଟା ଆପଣ ଥିବ, ଆପଣ ମଧ୍ୟ ସେଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ସେଥିରେ। ଦେଖିପାରିବେ ଏଇଠି ଆପଣ ଅଛି କିପରି କେତେ ଡେଟ୍ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଆମର 7/7/2020, ମାନେ ଜୁଲାଇ 7 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦରକାର? ଆପଣଙ୍କ ଫାଦର୍ସ ନେମ୍ ସବୁକିଛି ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ ରହୁଛି। ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏବଂ ସବୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଗୁଡ଼ାକ ହେଲା 10th, 12th, ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି, caste certificate, date of birth certificate, ଆପଣଙ୍କ ଆଧାର କାର୍ଡ଼, ସବୁକିଛି ଅପଲୋଡ଼ କରିବାକୁ ପଡ଼ିବ। କେତେ ଆପଣଙ୍କୁ ଫି ପେମେଣ୍ଟ ପଡ଼ିବାକୁ ପଡ଼ିବ? ଯଦି ଆପଣଙ୍କ OBC, general, EWS ହେଇଥିବେ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା ଏବଂ ଯଦି ଫିମେଲ୍ କିମ୍ବା SC ST ଆପଣ ହେଇଛନ୍ତି, ତାହେଲେ ଆପଣ ମାଗଣା। ଆପଣ ଯଦି SC ST କିମ୍ବା ଫିମେଲ୍ ହେଇଥିବେ, ତ ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ। ତ ଆମେ ଦେଖିବା ଆଗକୁ କ'ଣ କ'ଣ କେଉଁ ସାଇଜ୍ର ଫଟୋ ସବୁ ଅପଲୋଡ଼ କରିବାର ଅଛି, ମାନେ ସାର୍ଟିଫିକେଟ୍ ସବୁ। ତ ଆପଣ ଦେଖିପାରୁଥିବେ ସବୁ ସାର୍ଟିଫିକେଟ୍ର ସାଇଜ୍ ଅଛି କି 200 KB କାହାର ଦରକାର, କାହାର କେଉଁ ଫାଇଲ୍ ଦରକାର, JPG format, JPEG format, ଆପଣ ଦେଖିପାରିବେ। ସେଇ ସବୁ ଅପଲୋଡ଼ କରିବାର ଅଛି ଆପଣଙ୍କୁ। ଆପଣ ତା ଅଫିସିଆଲ୍ ଚ୍ୟାନେଲ୍ ଯାଇପାରିବେ, ଯେଉଁଟାକି ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଚାଲନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କି ଏହା ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି। ତ ଆପଣ 10th mark ବେସିସ୍ରେ, 10th mark ଯଦି ଆପଣଙ୍କର ଭଲ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ମୁଁ ଏଇଟା କହିବାକୁ ଚାହୁଁଛି କି ଏଇ ଜବ୍ଟି କେଉଁ ଷ୍ଟେଟ୍ର ବାହାରିଛି। ଏଇ ଜବ୍ଟି ଆମର ରହୁଛି ମଧ୍ୟପ୍ରଦେଶର। ଆପଣ ଦେଖିପାରୁଥିବେ ଉପରେ ମଧ୍ୟପ୍ରଦେଶ। ଆପଣ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, କିଛି ଅଫଲାଇନ୍ ନାହିଁ। ତ ଆପଣ ଚାହିଁଲେ ବି ମଧ୍ୟପ୍ରଦେଶ ବି ଆପ୍ଲାଏ କରିପାରିବେ। କିନ୍ତୁ ଏଇଥିରେ ଗୋଟିଏ କେବଳ କି ଆପଣ ଯଦି 10thରେ ହିନ୍ଦୀ ସବଜେକ୍ଟ ଥିବ, ତ ଯେହେତୁ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ହିନ୍ଦୀ, ତ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର 10th କ୍ଲାସ୍ରେ ହିନ୍ଦୀ ଥିବା ଦରକାର। ତ ଆପଣ ଫୁଲ୍ ନୋଟିଫିକେସନ୍ ଟିକେ ଜାଣିବା ପାଇଁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ କି ଜବ୍ ନୋଟିଫିକେସନ୍ କ'ଣ ଅଛି, କେବେ ଆପ୍ଲାଏ କରିବେ। ଆପଣଙ୍କୁ କହିଦେଇଛି ଜୁଲାଇ 7 ଲାଷ୍ଟ ଡେଟ୍ ଅଛି, ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ।